ଦୃଷ୍ଟିବାଧିତଙ୍କ ଶ୍ରାବଣ ଯାତ୍ରା ଆରମ୍ଭ କଲେ ନୂଆ ଏକ ପରମ୍ପରା। ଗତକାଲି ଥିଲା ଶ୍ରାବଣ ମାସର ସୋମବାର। ମହାଦେବଙ୍କୁ ଭକ୍ତିର ସହ ଜଳାଭିଷେକ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ମାତ୍ର ଦୃଷ୍ଟିବାଧିତମାନେ ରାସ୍ତାରେ କାଉଡ଼ି ଧରି ଶ୍ରାବଣ ଯାତ୍ରା କରିବା ଅନେକ କଷ୍ଟକର କାମ ଅଟେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ସିଦ୍ଧ ବଳଦେବ ଦିବ୍ୟାଙ୍ଗ ସାଂସ୍କୃତିକ ସଂଗଠନର ଦୃଷ୍ଟିବାଧିତମାନେ ଶ୍ରାବଣ ଯାତ୍ରା କରି ମହାଦେବଙ୍କୁ ଜଳାଭିଷେକ କରିବାକୁ ଇଚ୍ଛା କରିଥିଲେ। ଆଉ ଏହି ଖବର ଜାଣିବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ସହ କର୍ମକର୍ତ୍ତା ଏହି ମହାନ କାର୍ଯ୍ୟ ପାଇଁ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରି ଦିନ ନିଘଣ୍ଟ କରିଥିଲେ। ସମସ୍ତ 11 ଜଣ ଦୃଷ୍ଟିବାଧିତମାନଙ୍କ ଶ୍ରାବଣ ଯାତ୍ରା ନିମନ୍ତେ କାଉଡ଼ି, ବୋଲବମ୍ ଡ୍ରେସ୍, ସମସ୍ତ ପ୍ରକାର ପୂଜା ସାମଗ୍ରୀ ଯୋଗାଇବା ସହିତ ସକାଳୁ ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଶନି ମହାରାଜଙ୍କ ଘାଟରୁ ଶ୍ରାବଣ ଜଳ ଉଠାଇବା ପରେ ସହର ପରିକ୍ରମା କରି ଗୋପ ନିକଟସ୍ଥ ଅମରେଶ୍ୱର ମହାଦେବଙ୍କ ନିକଟରେ ସୁରକ୍ଷିତ ଭାବରେ ପହଞ୍ଚାଇ ଜଳାଭିଷେକ କରିବାରେ ସହଯୋଗ କରିଥିଲେ।
ଜଳାଭିଷେକ ତୃତୀୟ ସୋମବାର, ସେଥିପାଇଁ ଦୃଷ୍ଟିହୀନମାନଙ୍କୁ ଆମେ ନେଇକି ଆସିଛୁ। ତାଙ୍କର ବି ଗୋଟେ ମନ ଅଛି ଯେ ଆମେ କେମିତି ଜଳାଭିଷେକ କରିବୁ। ଆମେ ବି ନିଜେ ଦେଖିପାରୁଛୁ କି ଚାଲିପାରୁଛୁ, କିନ୍ତୁ ଏ ଦୃଷ୍ଟିହୀନ ଭାଇମାନଙ୍କର କିଛି ବି ମନ ଇଚ୍ଛା ଅଛି କି ଆମେ ବି ପାଣି ଢାଳିବୁ, ଆମର କିଛି ବି ପୁଣ୍ୟ କରିପାରିବୁ। ସେଥିପାଇଁ ଆମେ ତାଙ୍କୁ ନେଇକି ଆସିଛୁ କି ପାଣି ଢାଳିବା ପାଇଁ, ଜଳାଭିଷେକ କରିବା ପାଇଁ।
ଆଜ୍ଞା, ଆଜି ଆସିଥିଲୁ ଆମେ ଏଇ ଆମର ଯେଉଁ ଅମରେଶ୍ୱର ମହାଦେବ, ତାଙ୍କ ପାଖକୁ ଜଳ ଅଭିଷେକ କରିବା ପାଇଁ। ନିଶ୍ଚିତ ଆଜ୍ଞା, ତ ଖୁସି ଅନୁଭବ ଆସୁଛି, କାରଣ ଇଏ ଏକ ନିଆରା ଅନୁଷ୍ଠାନ ବା କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ବି କେହି ବି ଆଜି ପର୍ଯ୍ୟନ୍ତ ଏଭଳି ପ୍ରୟାସ ଆଜ୍ଞା କରୁନାହାନ୍ତି। ତେଣୁକରି ଯାହା ଆମର ଏଇ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ, ଶ୍ରୀ ଜଗନ୍ନାଥ ଚାରିଟେବୁଲ୍, ଆମର ଦମନ ଭାଇ ଯିଏ ଅଛନ୍ତି ଆଉ ସବୁ ତାଙ୍କର ସହଯୋଗୀ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ପ୍ରୟାସରେ ଯାହା ଆଜି ଆମେ ଏଭଳି ସୌଭାଗ୍ୟ ଅର୍ଜନ କରିପାରୁଛୁ।
ତେବେ ଦୃଷ୍ଟିବାଧିତଙ୍କର ଜଳାଭିଷେକ ନିମନ୍ତେ ଶ୍ରାବଣ ଯାତ୍ରା ସାରା ସହରକୁ ଭକ୍ତିମୟ ପରିବେଶରେ ପରିଣତ କରିଛି ବୋଲି କିଛି ଶୈବ ଭକ୍ତ ମତ ଦିଅନ୍ତି। ତେବେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ମତରେ ଶ୍ରାବଣ ମାସରେ ଜଳାଭିଷେକ କରିବା ଆମର ଲକ୍ଷ୍ୟ ହେବା ଆବଶ୍ୟକ, କିନ୍ତୁ ଶ୍ରାବଣ ଯାତ୍ରାରେ ଉଗ୍ର ଆଧୁନିକତା ବର୍ଜନୀୟ ହେବା ମଧ୍ୟ ଆବଶ୍ୟକତା ରହିଛି।
ବିଶେଷ ଅନୁଭୂତି, ଆମର ତ ଦିବ୍ୟାଙ୍ଗ ପିଲାମାନେ ଯେଉଁ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ନଥାଏ। ସମାଜରେ ସେମାନେ ଟିକେ ପଛୁଆ ଥାଆନ୍ତି। ତେଣୁ ସମସ୍ତଙ୍କର କିଛି ନା କିଛି ପ୍ରଭୁଙ୍କର ସେବା କରିବା ପାଇଁ ମନରେ ଆଗ୍ରହ ଥିଲେ ସୁଦ୍ଧା ବି ସେମାନେ ସେ ସୁଯୋଗ ପାଆନ୍ତି ନାହିଁ। ତେଣୁ ସିଏ କାହାର ସାହାଯ୍ୟ ନେବା ପାଇଁ ଚାହୁଁଥିଲେ। ବିଶେଷ କରି ଆମର ଯିଏ ଦାମନ ବାବୁ ଅଛନ୍ତି, ଆମର ଜଗନ୍ନାଥ ଟ୍ରଷ୍ଟର ଯେଉଁ ସଭାପତି, ସିଏ ତାଙ୍କ ଉଦ୍ୟୋଗରେ କାମଟି ସୁଚାରୁ ରୂପେ ପରିଚାଳନା ହୋଇପାରିଛି। ଆଉ
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।